ସମସ୍ତଙ୍କ ପାଇଁ କଦଳୀ ପତ୍ର ଆରେଞ୍ଜମେଣ୍ଟ କରାଯାଇ।
ମୋ ଗାଈ ସେ କହୁଛି ମୋ ଗାଈ। ଦୁଇ ଜଣ ବ୍ରାହ୍ମଣ ଅଶାନ୍ତି ହେଲେ। ଶେଷରେ ରାଜା
ଏପଟେ ବୁଲେଇ ଦେଲେ ପଛ। କେତେ ସୁନ୍ଦର ଦୃଶ୍ୟ! କେତେ ମାତ୍ରାରେ ଯାଉଛନ୍ତି ଚଢ଼େଇମାନେ, ପକ୍ଷୀମାନେ। ଏଠି ହେଲା ଆକ୍ଚୁଆଲି ପ୍ରକୃତ ପିଲା। ଇଏ ଦାନ୍ତ କାଠିରେ ଦାନ୍ତ ଘଷୁଛି। ଖାଇବୁ କେତେବେଳେ? ଏତେବେଳେ ଦାନ୍ତ ଘଷୁଛୁ? ଆଁ, ସକାଳେ ଖାଉନୁ? ଏକାଥରେ 10ଟାରେ ପଖାଳ। ପ୍ରକୃତ ପିଲା। ଆଉ ତୁ ମାନେ ଆଗ କାଳର ଯୋଉ ଜୀବନ, ସେଇ ଜୀବନ ଜିଉଛୁ, ଯୋଉଟା ଖାଲି ଖୁସି ହିଁ ଖୁସି। ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଖାଇବା ଖାଉଛୁ। ବାଇ ଚଢ଼େଇ ଦୁଇଟି କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖୁଥିବେ। ଏଠି ଆମ ମା ଜଣେ, ଜେଜେମା, ସେ ରୋଷେଇ କରୁଛନ୍ତି, ଦେଖୁଥିବେ।
ଇଏ କଦଳୀ କଲର ଏମିତି ହେଲେ କଷି ବୋଲି ନା।
ଏଇଟା କୋଉ ଗାଁ ସାମ୍ନାରେ? ଏଇଟା ଗାଁଟା ଭୁଲିଗଲି। ଦୋକାନଟା ଲେଖା ହେଇଥିବ ନା ସ୍କୁଲ ହେଇଥିବ ଲେଖା ହେଇଥିବ। ଭରତପୁର, ଭରତପୁର। ମୁଁ କେମିତି ଦେଖିଲି କୁହନି? ସେ ବ୍ୟାନରଟାରେ ଲେଖା ହେଇଥିଲା ଆଳି ଭରତପୁର। ପୁରା କଦଳୀ ଗଛ ଜଣଙ୍କ ଭାର ବୋହି। ଦରକାର କିନ୍ତୁ ଭରତପୁର ଦରକାର କିନ୍ତୁ। ତୁ କୋଉଦିନ ଆସିଲୁ ତମ ଗାଁରୁ?
ଗୋଟେ ବ୍ୟାଗ୍ ନେଇଯା ନହେଲେ 10 ଟଙ୍କିଆ ବ୍ୟାଗ୍ ନେଇଯା, ବ୍ୟାଗ୍ ଗୋଟେ ତାକୁ ଦେଇଦେ।
ସୋନି କିନ୍ତୁ ତା ଦୋକାନ ଅକ୍ଷରଟା ବଦଳି ଗଲାଣି। ଆଗ ଅକ୍ଷର ଏବେ ଲେଖି ଲେଖିକିରି ଆଉ ଗୋଟା ଦୋକାନୀ ଷ୍ଟାଇଲିଙ୍କ ଅକ୍ଷର ହେଇଗଲାଣି। କରିଦେଲା ଦୋକାନ ଆଉ। ଏଇଟା ହେଲା ଆମ ଭାଇ ଦୋକାନ। ଦେଖିଥିବେ ଭାଇଙ୍କୁ ପ୍ରାୟ ସମସ୍ତେ। ଷ୍ଟେସନାରୀ ଆଇଟମ୍ ଯାହା ବି ଦରକାର, ଗିଫ୍ଟ ଆଇଟମ୍ ଯାହା ବି ଦରକାର, ଏଇ ଦୋକାନକୁ ପଳେଇ ଆସିବେ। ଏଠି ସବୁ ମ୍ୟାକ୍ସିମମ୍ ଜିନିଷ ଫ୍ରିରେ ମିଳିଥାଏ, ଆଉ କିଛି ଜିନିଷ ପାଇଁ ପଇସା ପେ କରିବା ପାଇଁ ପଡ଼ିଥାଏ। ତ୍ରିନାଥ ବଜାରରେ ପୂଜା ଚାଲିଛି। ଭାଇ, ଆସିଲେ କେତେବେଳେ?
ଏବେ ଆସିଲି, ଅଧଘଣ୍ଟା ହେଲା।
କିନ୍ତୁ କଥା କହୁଛି, ସବୁ ବଡ଼ ବଡ଼ କଥା କହୁଛି। କେତେବେଳେ ଆସିଲୁ ଘରୁ? କେତେବେଳେ ଆସିଲୁ? କେତେ ଦେଖିବ।
ଗଛରୁ ପିଜୁଳି ଆସିଛି ତ, ବହୁତ ବଢ଼ିଆ ବଡ଼ ବଡ଼ ପିଜୁଳି। ମୁଁ ଗୋଟେ ଖାଉଛି। ଯିଏ ଖାଇବେ ଆସନ୍ତୁ, ଆଉ ଯାହାର ଦରକାର ଆସି ପହଞ୍ଚି ଯାଆନ୍ତୁ।
ମୋ ଗାଁର କାର୍ତ୍ତିକେଶ୍ୱର ଠାକୁର ତିଆରି ହେଉଛି। ତ ଏଇଠି ହୁଏ ଠାକୁରଙ୍କ ପୂଜା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛନ୍ତି।
ଗୋଟେ ମା ଚାହିଁଲେ ଗୋଟେ ପରିବାରକୁ ମା ବଡ଼। ମା ଠାରୁ କେବେ ବି ପୁରୁଷ ବଡ଼ ହେଇପାରିବେ ନାହିଁ। ମା ମାତୃଶକ୍ତି ହେଉଛି ବଡ଼। ମା ଚାହିଁଲେ ସବୁ କିଛି ସମ୍ଭବ ହୋଇଥାଏ। ସେଇ ମାଙ୍କ ପ୍ରାଙ୍ଗଣରେ, ମାଙ୍କ ଦରବାରରେ ଆଜି ଆମେ ବସିଛେ। ମା ପୂଜା ଏଠି ଏତେ ଦେବାଦେବୀ ଅଛନ୍ତି, କିନ୍ତୁ ପ୍ରକୃତରେ ମା ହେଉଛନ୍ତି ସବୁଠାରୁ ବଡ଼। ତାପରେ ଏ ସଂସାର ସୃଷ୍ଟି ହେଇଛି ମା ଠାରୁ। ଯେତେବେଳେ ଠାକୁର ଅବ୍ୟକ୍ତ ଭାବରେ ଯେତେବେଳେ ଅରୂପରେ ଥିଲେ, ଯେତେବେଳେ ପ୍ରଭୁ ଇଚ୍ଛା କଲେ ସୃଷ୍ଟିକି ଆସିବା ପାଇଁ, ଠାକୁର କେମିତି ଆସିଲେ ନା ମାକୁ ଆଗେ ସୃଷ୍ଟି।
ତ୍ୟାଗ କରିଦେବାକୁ ପଡ଼ିବ। ଗୋପୀମାନେ ସବୁ ଛାଡ଼ି ଦେଇଥିଲେ ବୋଲି କୃଷ୍ଣକୁ ପାଇଲେ। ଠାକୁର କହିଲେ, ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଚିତା, ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଚିତା, ତେଣୁ ସେ ବେଣୁଧରଙ୍କୁ ବାନ୍ଧିଥିଲେ, ତେଣୁ ସେ ବେଣୁଧରଙ୍କୁ ବାନ୍ଧିଥିଲେ। ନଥିଲା ସେ ମନ ମୋଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। କହିଲେ ଶ୍ୟାମ ପ୍ରେମ ହଉଛି ମିଠା। ଗୋପୀମାନେ ସିନା କେବଳ ସେଇ ପ୍ରେମ ବିକାରର ଚିତାକୁ ଜାଣିଥିଲେ ବୋଲି ଭଗବାନଙ୍କୁ ବାନ୍ଧି ଦେଇଥିଲେ। ତେଣୁ ଯାହା ହଉ, ଆପଣମାନେ ସମସ୍ତେ ହେଉଛନ୍ତି ଏ ଗ୍ରାମବାସୀ ବୃନ୍ଦ, ଅତି ଶ୍ରଦ୍ଧାର ସହିତ ଏତେ ବଡ଼ ଅନୁଷ୍ଠାନଟି କରୁଛନ୍ତି। ଭଗବାନଙ୍କର ହେତୁକି କୃପା, ପ୍ରଭୁ କୃଷ୍ଣ ଭଗବାନ, ପ୍ରଭୁ ଶ୍ରୀ ଗୋପୀନାଥ ଭଗବାନ ଏଇଠି ଅଛନ୍ତି, ପ୍ରଭୁ ନୀଳକଣ୍ଠେଶ୍ୱର, ମା ରାମଚଣ୍ଡୀ, ସମସ୍ତଙ୍କର କୃପା ଅଛି ବୋଲି ଏ ଗ୍ରାମର ଉନ୍ନତି ନିମନ୍ତେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି। ଆଜ୍ଞା, ଯେତେବେଳେ ମର୍ତ୍ତ୍ୟପୁରକୁ ଆସିଥିଲେ କିଏ ନା ଗଙ୍ଗା। ଗଙ୍ଗାଙ୍କୁ ସୂର୍ଯ୍ୟବଂଶର ଜଣେ ରାଜା ଭଗୀରଥ ଆଣିଥିଲେ। ଗଙ୍ଗା ହେଉଛନ୍ତି ସ୍ୱୟଂ ସ୍ୱର୍ଗର ଦେବୀ। ସେ ମର୍ତ୍ତ୍ୟପୁରକୁ ଆସିଥିଲେ କଣ ପାଇଁ ନା ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ସଗର ବଂଶର ଉଦ୍ଧାର ହେଇପାରିଲା ନାହିଁ ଆଜ୍ଞା, ଭାଗବତ ନବମ ସ୍କନ୍ଧରେ ଏ କଥା ଅଛି, ସେତେବେଳେ ଜଣେ ମାତ୍ର ରାଜା, ଯେ ରାଜା ଭଗୀରଥ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆଣିଥିଲେ ମା ଗଙ୍ଗା ଦେବୀ। କିନ୍ତୁ ଆଜି କୋଟି କୋଟି ଲୋକ ସମସ୍ତେ ଉପକୃତ ହଉଛନ୍ତି। ଠାକୁରଙ୍କର ଯେକୌଣସି କାର୍ଯ୍ୟ ହେଲେ ଗଙ୍ଗା ଜଳ ଟିକେ ଦରକାର। ଆମେ ଯେତେବେଳେ ଆମେ ଅସ୍ଥି ବିସର୍ଜନ କରୁଛେ କି ଯେକୌଣସି ତୀର୍ଥକୁ ଯାଉଛେ, ଆମେ ଆଗେ ଗଙ୍ଗାରେ ସ୍ନାନ କରୁଛେ ଆମର ପାପ ଖଣ୍ଡନ ହବା ପାଇଁ। କିନ୍ତୁ ତାକୁ ଆଣିଥିଲେ କିଏ ନା ଜଣେ ଲୋକ ଆଣିଥିଲେ। ତେଣୁ ଏଇ ଯୋଉ ଅନୁଷ୍ଠାନଟି ହଉଛି, କେତେ ଜଣ ମିଶିକି କରୁଛନ୍ତି, କଷ୍ଟ ସହୁଛନ୍ତି, କିନ୍ତୁ ସମସ୍ତେ ଉପକୃତ ହଉଛନ୍ତି। ଠିକ ନା ଭୁଲ? ସମସ୍ତେ ଉପକୃତ ହଉଛନ୍ତି, ଭଗବାନଙ୍କ କଥା ଶୁଣିବାର ସୁଯୋଗ ପାଉଛନ୍ତି, ମାଙ୍କର କୃପା ଏବଂ ସମସ୍ତେ ଟିକେ ଉଦ୍ଧାର କେମିତି ହେବେ, ସେଇ ଯେତେ ଜଣ ବ୍ୟକ୍ତି ଚାହୁଁଛନ୍ତି ଯେ ଆମ ଗାଁର ମଙ୍ଗଳ ହବ। ସମସ୍ତେ କଣ କରୁଥିଲେ? ସବୁବେଳେ ପରସ୍ତ୍ରୀ ଗମନ କରୁଥିଲେ, ସବୁବେଳେ ହଣାକଟା କରୁଥିଲେ। ଭଗବାନ ଚିନ୍ତା କଲେ, ମୋ ଏ ନଦିଆ ନବଦ୍ୱୀପରେ ଯେତେବେଳେ ସମସ୍ତେ ଉଦ୍ଧାର ହେଇଗଲେ, ଏ ଦି ଜଣ କଣ ଉଦ୍ଧାର ହେବେ? ଆଜ୍ଞା, ସାଧୁଙ୍କର ହୃଦୟ କେତେ ସରଳ, କେତେ ନିଷ୍କପଟ, କେତେ ଦୟାଳୁ ସେ। ଆଜ୍ଞା, ଠାକୁର କଣ କରନ୍ତି? କହିଲେ, କେତେ କଷ୍ଟ ସହ ଭକତ ପାଇକି, ତୁମ୍ଭ କଷ୍ଟ ମାନ ଭକତ ଜାଣେ କି? ହେଲେ ତୁମ କଷ୍ଟ କଣ ଭକ୍ତ ଜାଣିପାରେ? ତୁମ କଷ୍ଟ ଭକ୍ତ ଜାଣିପାରେ ନା। ଆପଣ କେତେ କଷ୍ଟ ସହନ୍ତି ଭକ୍ତ ପାଇଁ। ତେଣୁ ଭଗବାନ କଣ କଲେ ନା, ପ୍ରତିଦିନ ଯେତେ ଯାହା କଲେ ବି ଇଏ ଜଗାଇ ମାଧାଇ ଦି ଜଣ ଆଉ ବଦଳିଲେ ନାହିଁ। ଶେଷରେ ପ୍ରଭୁ ଦିନେ ଯାଇ ପହଞ୍ଚିଲେ ସବୁ ସଖାମାନଙ୍କୁ ନେଇ। କହିଲେ, ଆଜି ତାଙ୍କ ଆଡ୍ଡା ଭିତରକୁ ଆମେ ଜବରଦସ୍ତ ପଶିଯିବା ଘଷି। କୋଉଠି ନା ଯୋଉଠି ଜଗାଇ ମାଧାଇ ପ୍ରତିଦିନ ବସି ମଦ ମାଂସ ଭକ୍ଷଣ କରନ୍ତି, ମଦ ରାନ୍ଧନ୍ତି, ମାଂସ ଭକ୍ଷଣ କରନ୍ତି, ଉନ୍ମତ୍ତ ହୋଇ ନାଚନ୍ତି, ଏଇ ଯୋଉ ମଦୁଆ ମାନଙ୍କ ଆଡ୍ଡା ଭିତରକୁ ଆଜି ଆମେ ଯିବା। କିଏ? ପ୍ରଭୁ କହିଲେ। ଆଜ୍ଞା, ଯେତେବେଳେ ପ୍ରଭୁ ଏ କଥା ଚିନ୍ତା କଲେ ମନ ଭିତରେ, କହିଲେ ଏ ଦି ଜଣ ଉଦ୍ଧାର ହେବେ କେମିତି? ତେଣୁ ପ୍ରଭୁ କଣ କଲେ? ତାଙ୍କ କୀର୍ତ୍ତନ ମଣ୍ଡଳୀକି ଧରି କୀର୍ତ୍ତନ କରି କରିକା ବସି ରହିଲେ। ବସିକି ଯାଇ ଜଗାଇ ମାଧାଇକୁ ପ୍ରଭୁ ଜାବୁଡ଼ିକି ଧଇଲେ। ଯେତେବେଳେ ଜାବୁଡ଼ିକି ଧଇଲେ, ସେ ଦୁଇ ଭାଇଙ୍କ ଭିତରୁ ଜଣେ କଣ କଲା, ଯୋଉ ମଦ ହାଣ୍ଡି ରନ୍ଧା ହଉଥିଲା, ସେ ହାଣ୍ଡିକି ବାଡ଼େଇ ପ୍ରଭୁଙ୍କ ମୁଣ୍ଡରେ ପକେଇଦେଲେ। ପ୍ରଭୁଙ୍କ ମୁଣ୍ଡ ଖଣ୍ଡିଆ ହେଇ ରକ୍ତାକ୍ତ ହେଇଗଲା, ପ୍ରଭୁଙ୍କ ମୁଣ୍ଡ କ୍ଷତ ହେଇଗଲା, କଣା ହୋଇ ରକ୍ତ ଝରି ଯାଉଛି। ତଥାପି ପ୍ରଭୁ ବୋଲୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରି ହରି ବୋଲ।
କୃଷ୍ଣ
ଦି ଜଣଙ୍କୁ ବୁଝେଇଲେ, କହିଲେ ସେ ଗାଈକୁ ଛାଡ଼, ମୁଁ ଆପଣଙ୍କୁ ଲକ୍ଷେ ଗାଈ ଦଉଛି।
ସେଇପଟକୁ
ଏ ଦି ଜଣ ବ୍ରାହ୍ମଣ ଜିଦ୍ଦି କଲେ ଯେ ସେଇ ଗାଈ ଆମେ ନବୁ। ନନ୍ଦ ମନ୍ଦିରରେ ବସିକି ଚିନ୍ତା କିଏ କରିବ? ସବୁ ତତେ ଦେଇଦେଇ, ଚତୁର୍ବର୍ଗ ଫଳ ଦେଇଦେଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଭଗବାନ ଭକ୍ତକୁ ସବୁ ଦେଇଦେଲେ। ତେଣୁ ଭକ୍ତ କହୁଛି, ପ୍ରଭୁ, ବଜ୍ର କଣ ପାଠ
ଜଲ୍ଦି ଜଲ୍ଦି ଦେଖିକି ନେଇଯା।
ଏପଟେ ବୁଲେଇ ଦେଲେ ପଛ।
ବଇଥିବ ସେ କବଚ ପାଖରେ ଦେଖ।
ଆପଣ ବଡ଼ ଲୋକିଆ ନୁହନ୍ତି, ଆପଣ ଗରିବଙ୍କର ନୁହନ୍ତି।
ନା ନା।
ତାହେଲେ ସୁଦାମା କଣ ବଡ଼ ଲୋକ ଥିଲା? ସୁଦାମା ପରା
ସେପଟେ ଅଟକେଇ ଦିଏ ହେଲା, ପାଇସାରିଲା ପରେ।
ଜାତି ଥିଲା। ରାମ ରାମ ହରେ ହରେ, ହରେ କୃଷ୍ଣ।
ଆମେ ଖାଇବା ପାଇଁ ବସିଛୁ ଭାଇ, ଧରିଲେ ପନିର ଖାଇବୁ।
ଖାଇବା।
ମୁଁ ଅଛି।